ବାଲି ବୋଝେଇ ଗାଡ଼ି ଯୋଗୁଁ ରାସ୍ତା ଖରାପ ହେଉଥିବାରୁ ତାତିଲେ ଗ୍ରାମବାସୀ। ଆଉ ବାଲି ଧରି ଯାଉଥିବା ତିନୋଟି ହାଇୱା ଓ ଗୋଟିଏ ଟିପର ଅଟକ ରଖିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଧାନଘେରି ଓ ବଡ଼ଚାଟରା କେନାଲ ରାସ୍ତା ଉପରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ସାରସକଣା ତହସିଲ ଅନ୍ତର୍ଗତ ପାଣ୍ଡରା ଓ ରୁଗୁଡ଼ି ସାହିରେ ଥିବା ବାଲିଘାଟରୁ ବାଲି ବୋଝେଇ ହୋଇ ବିଭିନ୍ନ ଭାରୀଯାନ ଭିନ୍ନ ଭିନ୍ନ ସ୍ଥାନକୁ ଯାଇଥାଏ। ଆଉ ବେଆଇନ ଭାବେ ଯାଉଥିବା ଏହି ଓଭରଲୋଡ୍ ଗାଡ଼ିଗୁଡ଼ିକ ଯୋଗୁଁ କେନାଲ ରାସ୍ତା ଖରାପ ହେଉଛି। ଫଳରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ରାସ୍ତା ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାକୁ ଲାଗିଲାଣି। ଭାରୀଯାନ ଯିବା ପାଇଁ ଅନ୍ୟ ରାସ୍ତା ଥିଲେ ମଧ୍ୟ ବାଲି ବୋଝେଇ ଗାଡ଼ି ସବ୍ କେନାଲ ରାସ୍ତାରେ ଯାତାୟାତ କରୁଛି। ତେଣୁ ଏହାର ପ୍ରତିବାଦରେ ଗ୍ରାମବାସୀ ରବିବାର ରାତିରେ ବାଲି ଧରି କେନାଲ ରାସ୍ତାରେ ଯାଉଥିବା ତିନୋଟି ହାଇୱା ଓ ଗୋଟିଏ ଟିପର ଅଟକ ରଖି ଝାଡ଼ପୋଖରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ଡିଏସ୍ପି ଉପାସନା ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ନେଇଥିଲେ। ପରେ କାଗଜପତ୍ର ତଦାରଖ କରି ଡ୍ରାଇଭରମାନଙ୍କ ସହିତ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଛି। ତହସିଲଦାର ତଦନ୍ତ କରିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି ଉପାସନା ପାଢ଼ୀ ସୂଚନା ଦେଇଛନ୍ତି। ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।